କଟକ, ଭୁବନେଶ୍ୱର ସମେତ ମହାନଗର ଗୁଡ଼ିକରେ ଯେଉଁ ଇଲେକ୍ସନ୍ ହେଇଥିଲା, ସେତେବେଳେ ସହରବାସୀ ସ୍ୱପ୍ନ ଦେଖୁଥିଲେ ଯେ ଏଥର କିଛି ନୂଆ କଥା ଘଟିବା ପାଇଁ ଯାଉଛି। ଦୀର୍ଘ ଦିନ ଧରି ଇଲେକ୍ସନ୍ ହେଇପାରୁନଥିଲା। ଇଲେକ୍ସନ୍ ପରେ ପ୍ରଥମ ମହିଳା ମେୟର ହେଇଥିଲେ ମ୍ୟାଡ଼ାମ୍ ସୁଲୋଚନା ଦାସ। ସେ ତ ସୁଭାଷ ସିଂ କଟକର ମେୟର ବନିଥିଲେ। ଆମ ଭିତରେ ବହୁତ ସ୍ୱପ୍ନ ତିଆରି ହେଇଥିଲା ଯେ କିଛି ନୂଆ କଥା ଘଟିବା ପାଇଁ ଯାଉଛି। 8 ମାସ ଆ ଭିତରେ ବିତିଗଲାଣି। ମେୟର ସକ୍ରିୟ ରହିଛନ୍ତି, ଦୁଇ ମହାନଗରୀର ମେୟର। ବିଭିନ୍ନ ଜାଗାରେ ଆମେ ତାଙ୍କର ଭିଡ଼ିଓ ଦେଖୁଛୁ, ଫଟୋଚିତ୍ର ଦେଖୁଛୁ। କିଛି ଦିନ ତଳେ ମଶା ବେଳେ କିଭଳି ମଶା କଥା ମିଟିଂ ହେଲା ବେଳକୁ ଲୋକଙ୍କ ଭିତରେ ଏତେ ଆଲୋଚନା ଆରମ୍ଭ ହେଲା। ସେଥିରୁ ଗୋଟିଏ କଥା ମୁଁ ଖାଲି ଦେଖୁଥିଲି ଯେ ମଶା ପାଇଁ ଏ ସହର କେତେ ଅକ୍ଳାନ୍ତ ପରିଶ୍ରମ କରୁଥିଲେ ମଧ୍ୟ ଆମ ମେୟର ଆଉ ନେତାମାନେ, ଲୋକମାନେ କେତେ ସମସ୍ୟା ଭିତରେ ଅଛନ୍ତି। ତ ବର୍ତ୍ତମାନ ଆଜି ଯେତେବେଳେ ଖବରକାଗଜରେ, ଟିଭିରେ ଆମେ ଦେଖୁଛୁ ଯେ ହକି ପାଇଁକି ସହର ଭିତରେ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ସେତେବେଳେ ମଧ୍ୟ ଆମେ ଭାବୁଛୁ ଯେ କ'ଣ ସବୁ ଘଟୁଛି ନୂଆ ଘଟଣା ଆ ଭିତରେ 8 ମାସ ଭିତରେ। ମ୍ୟାଡ଼ାମ୍ ସୁଲୋଚନା ଦାସ, ମୁଁ ଜାଣିବା ପାଇଁ ଚାହିଁବି, 8 ମାସ ଭିତରେ କ'ଣ ନୂଆ ଘଟଣା ଘଟିଲାଣି 2022 ମସିହାରେ, ଆଉ 23 ମସିହା ବେଳକୁ ଭୁବନେଶ୍ୱର କେଉଁଠି ଥିବ?
ସମସ୍ତଙ୍କୁ ମୋର ନମସ୍କାର। ନୂଆ ଘଟଣା କ'ଣ ଘଟୁଛି ସେ କଥା ଆପଣମାନେ ତ ବେଶୀ ଭଲ ଭାବରେ ଜାଣିଛନ୍ତି, ଫରକଟା ଆପଣମାନେ ଫିଲ୍ କରୁଥିବେ। ମୁଁ କେବଳ ଗୋଟେ କଥା କହିବି ଯେ ଫରକ ନିଶ୍ଚୟ ହେଇଛି। ଯାହାକି ଆମେ କାମ କରୁଛୁ ତାକୁ ଫିଲ୍ କରିବାର ଦାୟିତ୍ୱ ଆପଣମାନଙ୍କର, ଆପଣମାନେ ହିଁ ସେଇଟା ବେଟର୍ କହିପାରିବେ। ପ୍ରଥମ କଥା ହେଉଛି, ସହରକୁ ଗୋଟେ ସ୍ୱଚ୍ଛ ସୁନ୍ଦର ସହର କରିବା ପାଇଁ ପ୍ରୟାସ ଜାରି ରହିଛି। ପୁରା ଟିମ୍ ବିଏମ୍ସି ଲାଗିଛନ୍ତି, ଯେଉଁଥିରେ କି ଆପଣମାନେ ଦେଖିବେ।
ଆପଣ କେତେ ସ୍ୱଚ୍ଛତା ଆଣିଲେଣି ଆ ଭିତରେ?
ବହୁତ କାମ କରାଯାଇଛି ଆମର। ପ୍ରଥମ କଥା ହେଉଛି ଆମେ ଡୋର୍ ଟୁ ଡୋର୍ ଆମେ କିଭଳି ଭାବରେ ଯେଉଁ ସଲିଡ୍ ୱେଷ୍ଟ କଲେକ୍ସନ୍ ହେବ ଏବଂ ତାକୁ ଟ୍ରିଟମେଣ୍ଟ କରାଯିବ, ଇଏ ନାହିଁ କି ବାହାରେ ପକାଇ ଦିଆଯିବ, ସେ କଥା କରାଯାଇଛି, କରାଯାଉଛି। ଆଉ ତା ଛଡ଼ା କାରଣ ସ୍ୱଚ୍ଛତା ଗୋଟେ ଏମିତି ଜିନିଷ, ତାକୁ ଡେ ଟୁ ଡେ ଆପଣ ଯେମିତି ଆପଣଙ୍କ ନିତ୍ୟକର୍ମ କରୁଛନ୍ତି ତାକୁ ମଧ୍ୟ ମେଣ୍ଟେନ୍ କରିବାକୁ ପଡ଼ିବ। ସବୁଠାରୁ ବଡ଼ ଜିନିଷ ହେଉଛି ତା ଟ୍ରିଟମେଣ୍ଟ। ସଲିଡ୍ ୱେଷ୍ଟ ହେଉ ବା ଲିକ୍ୱିଡ଼ ୱେଷ୍ଟ ହେଉ, ତାକୁ କିଭଳି ଭାବରେ ଟ୍ରିଟମେଣ୍ଟ କରିବେ, କାରଣ ତାକୁ ସେମିତି ବାହାରେ ପକାଇକି ପଲ୍ୟୁସନକୁ ବଢ଼ାଇବା ପାଇଁ କେହି ମଧ୍ୟ ଆଗରୁ ହେଉଥିଲା ସେ ଜିନିଷ, ସେ ଜିନିଷକୁ ବନ୍ଦ କରିବା ପାଇଁ ପ୍ରୟାସ ହେଇଛି, ସକ୍ସେସ୍ ମଧ୍ୟ ହେଇଛି।
ତ ମ୍ୟାଡ଼ାମ୍ ସୁଲୋଚନା, ଗୋଟେ କଥା ଇଂରାଜୀରେ କୁହାଯାଏ ଫିଲ୍ ଦ ଡିଫରେନ୍ସ, ଯେ ଆପଣ ମେୟର ହେଲେ ଲୋକ ଅନୁଭବ କରନ୍ତୁ ସତରେ କିଛି ନୂଆ କଥା ଘଟୁଛି। ତ ରାଜଧାନୀବାସୀ ଫିଲ୍ କରିପାରୁଛନ୍ତି କି, କଟକର ଲୋକମାନେ ଫିଲ୍ କରିପାରୁଛନ୍ତି, ହଁ ଗୋଟେ ନୂଆ କଥା କିଛି ଘଟୁଛି, ଆମ ଘର ଆଗରେ ଆଉ ଗାର୍ବେଜ୍ ରହୁନି, ଅଳିଆ ଆବର୍ଜନା ରହୁନି, ମଶା କମିଗଲେ, ସହରରେ ନୂଆ କଥା ଘଟିଲା, ଗୋଟେ ଆଖି ଦୃଶ୍ୟ ପରିବର୍ତ୍ତନ ଆସୁଛି ନା ଆପଣ କେବଳ ସିଷ୍ଟମକୁ ମ୍ୟାନେଜ କରୁଛନ୍ତି, ଯାହା ଥିଲା ତାକୁ ଟିକେ ଭଲ ଭାବରେ ଚଲାଉଛନ୍ତି?
ଦେଖନ୍ତୁ, ଇଏ ଫରକ କଥା ଲୋକମାନେ ହିଁ କହିବେ, ମୁଁ ମୋ ମୁହଁରୁ ତ କହିବିନି, କିନ୍ତୁ ଆମେ ଯାହା କରୁଛୁ ସେଇ କଥା କହିବୁ ଯେ ଆମେ କିଭଳି ଭାବରେ ଯେଉଁ ସଲିଡ୍ ଆଉ ଲିକ୍ୱିଡ଼ ୱେଷ୍ଟ ସହରରୁ ବାହାରୁଛି, ଆଉ ପାଖାପାଖି 550 TPD per day ଭୁବନେଶ୍ୱରରୁ ବାହାରୁଛି ଅଳିଆ, ତାକୁ କିଭଳି ଭାବରେ ଟ୍ରିଟମେଣ୍ଟ କରାଯିବ, ତାକୁ କେମିତି ଛାଡ଼ି ଦିଆଯିବନି, ସେ ବ୍ୟବସ୍ଥା କରାଯାଉଛି। ଆପଣ ଜାଣିଛନ୍ତି ଆମର ଫିକାଲ ସ୍ଲଜ୍ ଆଉ ସ୍ୱେରେଜ୍ ମ୍ୟାନେଜମେଣ୍ଟ ପାଇଁ ବେଷ୍ଟ ଆୱାର୍ଡ଼ ମଧ୍ୟ ସହରକୁ ମିଳିଲା। ତେଣୁ ସେସବୁ କାମ କରାଯାଉଛି। ତା ଛଡ଼ା ସବୁଠାରୁ ବଡ଼ ଜିନିଷ ହେଉଛି ଆମର ଯେତେ ଡେଭଲପମେଣ୍ଟ ଇନିସିଏଟିଭ୍ କରାଯାଉଛି ସେଗୁଡ଼ିକ ସବୁ ସଷ୍ଟେନେବଲ୍ ଆଉ କିଭଳି ଭାବରେ ଇନକ୍ଲୁସିଭ୍ ହେବ ସେ କଥା ମଧ୍ୟ କରାଯାଉଛି। ଯେଉଁଥିରେ କି ଆମର ଆପଣ ଦେଖିବେ ଆମର MCC ପାଖରୁ ଯେଉଁ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ପାଖରୁ ଆରମ୍ଭ କରିକି ଆମର ଯେଉଁ ଟ୍ରିଟମେଣ୍ଟ ପ୍ଲାଣ୍ଟ ପର୍ଯ୍ୟନ୍ତ, ସେଠି ମାର୍ଜିନାଲାଇଜ୍ ଲୋକ ଯେଉଁମାନେ ଅଛନ୍ତି, SHG ମାଆମାନଙ୍କ କଥା କୁହନ୍ତୁ ବା ଟ୍ରାନ୍ସଜେଣ୍ଡର କଥା କୁହନ୍ତୁ, ସେମାନଙ୍କୁ ସବୁ କାମ ଦିଆଯାଇଛି, ଦାୟିତ୍ୱ ଦିଆଯାଇଛି, ଆଉ ସେମାନେ ବହୁତ ସୁନ୍ଦର ଭାବରେ ସେ କାମକୁ ସବୁ କରୁଛନ୍ତି। ତେଣୁ
ସହର ସମ୍ପର୍କରେ ଆପଣ ନିଶ୍ଚିତ ଭାବରେ କରୁଥିବେ, ଯେହେତୁ ଆପଣ ପ୍ରଥମ ଥର ପାଇଁ ମେୟର ହେଇଛନ୍ତି। ପ୍ରତ୍ୟେକ ସହରର ଗୋଟେ DNA ଅଛି, ଗୋଟେ ପରିଚୟ ଅଛି। ଆମ ସହର ଭିତରେ ସେମିତି ଗୋଟେ ପରିଚୟ ଆମେ ଖୋଜିପାରିବୁ କି? ଭୁବନେଶ୍ୱର କ'ଣ ପାଇଁ ପ୍ରସିଦ୍ଧ, କଟକ କ'ଣ ପାଇଁ ପ୍ରସିଦ୍ଧ, ଏ ସହରର ପରିଚୟ କ'ଣ? ଆଗରୁ ମାଷ୍ଟର କ୍ୟାଣ୍ଟିନ୍ ଘୋଡ଼ାକୁ ଦେଖିଲେ ଭୁବନେଶ୍ୱରକୁ ଚିହ୍ନି ହେଉଥିଲା, ବର୍ଷ ବର୍ଷ ଧରି ଏ ପ୍ରକ୍ରିୟା ଚାଲିଥିଲା। ଏବେ ମାଷ୍ଟର କ୍ୟାଣ୍ଟିନ୍ର ଘୋଡ଼ା ସ୍ଥାନଚ୍ୟୁତ ହେଇଛି, ସେ ଫଟୋଟି ଆଉ ବେଶୀ ଜଣାପଡ଼ୁନି। ଭୁବନେଶ୍ୱରର ପରିଚୟ କହିଲେ ଯଦି ଆମେ ଦିଲ୍ଲୀରେ ପହଞ୍ଚିବୁ, ମୁମ୍ବାଇରେ ପହଞ୍ଚିବୁ, ଭାରତବର୍ଷର ଅନ୍ୟ ସହରରେ ପହଞ୍ଚିବୁ, ମୋ ସହର କ'ଣ ପାଇଁ ପ୍ରସିଦ୍ଧ, ଏ ସହରର ଆଇଡେଣ୍ଟିଟି କ'ଣ, ଏ ସହରର DNAରେ କ'ଣ ଅଛି, ଯଦି ଗୋଟିଏ ଶବ୍ଦରେ କୁହାବା ପାଇଁ କୁହାଯାଏ ମ୍ୟାଡ଼ାମ୍ ସୁଲୋଚନା ଦାସ, ଆପଣ କ'ଣ କହିବେ?
ଏ ସହରର ଆଇଡେଣ୍ଟିଟି ହେଉଛି ଏଇଟା ଗୋଟେ ସୁନ୍ଦର ସମ୍ମିଶ୍ରଣ ହେଉଛି ଆର ରିଚ୍ ହେରିଟେଜ୍ ଆଉ ମଡ଼ର୍ଣ୍ଣିଟି।
ଏଠି ହେଇଥାଇପାରେ ଗୋଟେ ଛୋଟ ସହର, କିନ୍ତୁ ଏଠି ବହୁ ଇଣ୍ଟରନ୍ୟାସନାଲ୍ କମ୍ପାନୀ, ଆପଣ ଡେଲଏଟ୍ କଥା କୁହନ୍ତୁ, ଆପଣଙ୍କର ହନିୱେଲ୍ କଥା କୁହନ୍ତୁ, ଆପଣଙ୍କର ଆଉ ଯେତେ ରହିଲା ସବୁ ନ୍ୟାସନାଲ୍ ଲେବୁଲ୍ର ୱିପ୍ରୋ, TCS, ସବୁ କମ୍ପାନୀ ଏଠିକି ଆସୁଛନ୍ତି। ଏଠି ଆପଣ ଦେଖନ୍ତୁ, ଯେଉଁ ରିଚ୍ ହେରିଟେଜ୍ ରହିଛି, ସେ ରିଚ୍ ହେରିଟେଜ୍କୁ କିଭଳି ଭାବରେ ରକ୍ଷା କରାଯିବ। ଲୋକ ତ ଜାଣିଛନ୍ତି ସେ ବିଷୟରେ। ମନ୍ଦିର ମାଳିନୀ ସହର ଇଏ, ପ୍ରଭୁ ଲିଙ୍ଗରାଜଙ୍କର ଇଏ ହେଉଛନ୍ତି ସହର ଏଠି। ତା ଛଡ଼ା ଆପଣ ଯଦି ଦେଖିବେ, ଲଳିତଗିରି କୁହନ୍ତୁ, ଉଦୟଗିରି କୁହନ୍ତୁ, ଏଠି ଖାରବେଳଙ୍କର ସାମ୍ରାଜ୍ୟ ଥିଲା। ଏଠି ମାନେ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଛନ୍ତି। ଯେଉଁ ରିଚ୍ ହେରିଟେଜ୍ ରହିଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ଆମ ପାଇଁ ଗର୍ବ ଆଉ ଗୌରବର ବିଷୟ। ଆଉ ଫରକ ଯେତେବେଳେ ଆସିବ, ଆକୁ ଆପଣ ଫିଲ୍ କରିବେ, ଧୀରେ ଧୀରେ କରୁଛନ୍ତି ମଧ୍ୟ। ମୁଁ ଯେତିକି ଯେଉଁ ରେସ୍ପନ୍ସ ଆମେ ପାଉଛୁ।
ଧୀରେ ଧୀରେ ଫିଲ୍ କରୁଛୁ, ଆଗକୁ ଫିଲ୍ କରିବି। ଶ୍ରୀଯୁକ୍ତ ସୁଭାଷ ସିଂ, ମୁଁ ଜାଣିବା ପାଇଁ ଚାହିଁବି, କଟକରେ ନିକଟରେ ବାଲିଯାତ୍ରା ହେଲା, 8 ମାସ ଆ ଭିତରେ ବିତିଗଲାଣି। ବାଲିଯାତ୍ରାରେ ଆପଣଙ୍କ ବିରୋଧୀମାନେ କହିଲେ ଆପଣ ପରମ୍ପରାକୁ ନଷ୍ଟ କରିଦେଲେ। ଯେଉଁ ସହରର ପରମ୍ପରା ନାହିଁ, ଆପଣ ଯଦି ବଡ଼ ବଡ଼ ସହରକୁ ଯିବେ, ସେ ସହରର ପରମ୍ପରା ହେଉଛି ତା ଥିଏଟର, ତାର କଳାକୃତି। କଟକ ସହରରେ ବାଲିଯାତ୍ରା ହେଉଛି ଆମର ପୁରୁଣା ଯୁଗର ନୌବାଣିଜ୍ୟର ଇତିହାସକୁ ମନେ ପକାଇବା ପାଇଁ। କିନ୍ତୁ ଆପଣ ଯଦି ଦେଖିବେ, ଆପଣଙ୍କ ବିରୋଧୀମାନେ କହୁଛନ୍ତି ଏ ପରମ୍ପରାକୁ ଆପଣ ନଷ୍ଟ କରିଦେଲେ, ଆପଣ ଚାଇନିଜ୍ ଆଲୋକ ଲଗେଇଲେ, ଆପଣ ଲେଜର ଶୋ କରେଇଲେ, କିନ୍ତୁ ତା ଭିତରେ ପରମ୍ପରା କେଉଁଠି ଲୁଚିଗଲା? ହଜାର ବର୍ଷର ସହର କ'ଣ ପାଇଁ ପ୍ରସିଦ୍ଧ? ତାର କଳାକୃତି, ତାର ଥିଏଟର, ତାର ସିଟିର ଯେଉଁ ସ୍ପନ୍ଦନ, ତାକୁ କମେ ଆମେ ହଜେଇ ଦେଉଛେ କି ଆଧୁନିକତା ନାଁରେ? ଆଧୁନିକତା ହେଇପାରୁନେ, ପୁରୁଣା ଜିନିଷକୁ ଆମେ ଭୁଲି ଯାଉଛେ। ଶ୍ରୀଯୁକ୍ତ ସୁଭାଷ ସିଂ।
ମୁଁ ଖାଲି ଏତିକି କଥା କହିବାକୁ ଚାହୁଁଛି, ଆଜି କନକ ନ୍ୟୁଜ୍ ମେକର 2022ରେ ଆମକୁ ନିମନ୍ତ୍ରଣ କରିଥିବାରୁ ଏବଂ ସମସ୍ତ ଅଡ଼ିଏନ୍ସକୁ ନମସ୍କାର ଜଣାଉଛି। 2022 ବିଦାୟ ନେବାକୁ ଯାଉଛି କେଇଟା ଦିନ ପରେ। ମୁଁ ଖାଲି ଏଇ ପ୍ରଶ୍ନ ଖାଲି ଗୋଟିଏ କଥା ଉତ୍ତର ଦେବାକୁ ଚାହିଁବି। ପ୍ରକୃତରେ ଆମେ ଯେଉଁମାନେ ପରମ୍ପରାକୁ କେବେ ଆମେ ଠେଲି ଦେଇନୁ ବା ପଛକୁ ପେଲି ଦେଇନୁ। ଅଭିଯୋଗ ସମସ୍ତଙ୍କର ଗଣତାନ୍ତ୍ରିକ ଅଧିକାର ଅଛି ବକ୍ତବ୍ୟ ଦେବାରେ। ଆମେ ପରମ୍ପରାକୁ, ହଜାର ବର୍ଷର ଐତିହ୍ୟ ଗୌରବକୁ, ଆଉ କଟକ ଯାହା ଯେଉଁଥିପାଇଁ ପରିଚିତ, କଟକ ହେଉଛି ସାଂସ୍କୃତିକ ସହର, ସ୍ୱାଧୀନତା ସଂଗ୍ରାମର ପୀଠ, ପୁରୁଣା ରାଜଧାନୀର ସହର ଏବଂ ବାରବାଟୀ ଦୁର୍ଗ ତାର ପରିଚୟ। ବ୍ରିଟିଶ ସଭା ଶେଷରେ ପଶିଲା ଓଡ଼ିଶାକୁ 1803 ମସିହାରେ। ବହୁ ସଂଘର୍ଷର କାହାଣୀ, ସ୍ୱରାଜ ଆଶ୍ରମ ମହାତ୍ମା ଗାନ୍ଧୀଠୁ ଆରମ୍ଭ କରି, ଜାତିର ପିତା ମହାତ୍ମା ଗାନ୍ଧୀଠୁ ଆରମ୍ଭ କରି, ହଁ, ଆମେ ତାଙ୍କର ପଦଯାତ୍ରାର ମାନେ 100 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ବି କରୁଛୁ। ଏ ସହରର ଗର୍ବ ଗୌରବକୁ ଆହୁରି କେମିତି ପୁନରୁଜ୍ଜୀବିତ କରିବୁ, ଆହୁରି ଜାତୀୟ ସ୍ତର ନେବୁ ଏବଂ ଯେଉଁଥିପାଇଁ ବାଲିଯାତ୍ରା ତାର ଏକ ହଜାର ବର୍ଷର ଐତିହ୍ୟ ଗୌରବକୁ, ପରମ୍ପରାକୁ ବହନ କରିକି ଆସୁଛି। ସେଇଟା ଖାଲି ନୌ ବାଣିଜ୍ୟ କଥା ନୁହେଁ, ଆମ କଳା ସଂସ୍କୃତିର ପରିଚୟ ବି ସେଥିରେ ପ୍ରତିଫଳିତ ହେଉଥିଲା। ଏବଂ ସେଇଟାକୁ ଆମେ ଏଥର ନୂଆ ରୂପରେଖରେ, ଆପଣ ଆଶ୍ଚର୍ଯ୍ୟ ହେବେ, ଏ ପରିକଳ୍ପନା ଦିନକର ପରିକଳ୍ପନା ନଥିଲା। ଏ ପରିକଳ୍ପନା ଦୀର୍ଘ 2 ବର୍ଷ, 18 ମସିହାରୁ ଆମେ ପରିକଳ୍ପନା ନେଇଥିଲୁ। 19 ମସିହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ରାଜ୍ୟର ସାଂସ୍କୃତିକ କାର୍ଯ୍ୟକ୍ରମ ଭାବରେ ତାକୁ ମାନ୍ୟତା ପ୍ରଦାନ କରିଥିଲେ ଏବଂ କେନ୍ଦ୍ରକୁ ଲେଖିଥିଲେ ଜାତୀୟ ମାନ୍ୟତା ପାଇଁ। ଏ ପ୍ରକ୍ରିୟା ଆମେ ସାକ୍ଷାତ କରି ବହୁ କଥା ଆଲୋଚନା କରିଥିଲୁ। କରୋନାରେ ତାକୁ ଆମେ କାର୍ଯ୍ୟକାରୀ କରିପାରିନଥିଲୁ। ମୁଁ ନିର୍ବାଚିତ ହେଲି ଏବଂ ଓଥ୍ ନେଲି 2022 ଏପ୍ରିଲ 7 ତାରିଖ। ମୁଁ 14 ତାରିଖ ଦିନ ମୁଁ ପାର୍ଲାମେଣ୍ଟ ମେମ୍ବର ବି ରିଜାଇନ୍ କରିନଥାଏ ଏବଂ ଗୋଟେ ଟିମ୍ ଆମ ପାର୍ଟିର ସବୁ ବରିଷ୍ଠ ଏମ୍ପିମାନଙ୍କୁ ନେଇ ଆମେ ଶ୍ରୀମତୀ ମୀନାକ୍ଷୀ ଲେଖିଙ୍କୁ ସାକ୍ଷାତ କରି କାହିଁକି କଟକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦିଆଯାଇପାରିବ ନାହିଁ, ଆମର ଭିଜନ କେତେ ଆଗରୁ ଥିଲା ଏବଂ ବାଲିଯାତ୍ରାକୁ ଏଥର ଜାତୀୟ ରୂପରେଖ ଦେବା ପାଇଁ ଗୋଟେ ବଡ଼ ପ୍ରୟାସ ଆମେ ନେଇଥିଲୁ, ବଡ଼ ପ୍ରୟାସ ନେଇଥିଲୁ। ସେ ପ୍ରୟାସରେ ଦୁଇଟା ମଞ୍ଚ, ପ୍ରଥମ ଥର ପାଇଁ ଦୁଇଟା ମଞ୍ଚ ହୋଇଥିଲା, ବୈଷ୍ଣବ ପାଣି ମଞ୍ଚ ଏବଂ ଅକ୍ଷୟ ମହାନ୍ତିଙ୍କ ମଞ୍ଚ, ଦୁଇଟା ମଞ୍ଚ। ଜାତୀୟ ଆନ୍ତର୍ଜାତୀୟ କଳାକାରମାନଙ୍କୁ ସେଥିରେ ଆଣିଥିଲୁ। ଓଡ଼ିଶାର ସମସ୍ତ କଳା ସଂସ୍କୃତି ପ୍ରେମୀକୁ ସବୁ କାର୍ଯ୍ୟକ୍ରମରେ ସାମିଲ କରିଥିଲୁ। ଆମେ ଆମ କଳା ସଂସ୍କୃତିକୁ ଆଗକୁ ନେବାକୁ ଚେଷ୍ଟା କରୁଛୁ ଏବଂ ବାଲିଯାତ୍ରା ଖାଲି ସେତିକିରେ ସୀମାବଦ୍ଧ ନାହିଁ, ଜାତୀୟ ସ୍ତରରେ ଦୃଷ୍ଟି ଆକର୍ଷଣ କଲା ଏବଂ ଖୋଦ୍ ପ୍ରଧାନମନ୍ତ୍ରୀ ବି ତାପରେ ବକ୍ତବ୍ୟ ଦେଲେ ବାଲିରେ ଯେତେବେଳେ G20 meeting ଚାଲିଥିଲା ଏବଂ ଡ୍ରୋନ୍ କ୍ୟାମେରାରେ ପିକ୍ଚର ଦେଖିଲା ପରେ। ଏବଂ ସେତିକି ଖାଲି ନୁହେଁ, 5000 ସ୍କୁଲ ପିଲାଙ୍କୁ ଆମେ ଟ୍ରେନିଂ ଦେଲୁ କେମିତି ବୋଟ୍ ତିଆରି କରି ଗିନିସ୍ ୱାର୍ଲଡ ବୁକ୍ରେ ନାଁ ଚଢ଼ିବ। ଗୁଜୁରାଟରେ 4000 ରେକର୍ଡ଼ କରିଥିଲେ ସେମାନେ, ଆମେ କେମିତି 20,000 କରିବା ଏବଂ ସେଟା 22,475ରେ ପହଞ୍ଚିଲା, ଗିନିସ୍ ୱାର୍ଲଡ ବୁକ୍ରେ କଟକ ନାଁ ସଂଯୁକ୍ତ ହେଲା।
ନିଶ୍ଚିତ ଭାବରେ। ସୁଭାଷ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ କହିଥିଲେ ୟୁରୋପର ରୋଡ଼ ଭଳିଆ ମୁଁ କଟକର ରୋଡ଼କୁ କରିଦେବି। ସତରେ କଟକ କ'ଣ କଟକର ରୋଡ଼ ସବୁ ୟୁରୋପର ରୋଡ଼ ଭଳିଆ ଦେଖାଯାଉଛି?
ମୁଁ ମନୋରଞ୍ଜନ ବାବୁ, ଆପଣଙ୍କୁ ଏତିକି କଥା କହିବି, ମୁଁ ନିର୍ବାଚନରେ ଲଢ଼ିଥିଲି, ଗୋଟେ ଇସ୍ତାହାର ଦେଇନି, ଦାବି ମାନେ ନିବେଦନ କରିନି, ଲିଫଲେଟ୍ ଦେଇନି।
ଗୋଟିଏ ପ୍ରତିଶ୍ରୁତି ମୁଁ ଖାଲି ବକ୍ତବ୍ୟରେ କହିଥିଲି, କଟକ ଟିକେ ବଦଳିବାକୁ ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହୁଁଛନ୍ତି ଏବଂ ତାଙ୍କର ଆସ୍ଥା ବିଶ୍ୱାସ ମୋ ଉପରେ ଅଛି। ମୁଁ ରାଜ୍ୟସଭାରୁ କଟକ ଆସୁଛି, କାରଣ 40 ବର୍ଷ ଧରି କଟକର ପ୍ରତ୍ୟେକ ସମସ୍ୟା ସହିତ ମୁଁ ନିଜକୁ ଜଡ଼ିତ କରିଛି। ମୁଁ MP ଥିଲାବେଳେ କରିଛି, ତା ପୂର୍ବରୁ କରିଛି, ବହୁ ଆନ୍ଦୋଳନ ସହିତ ସମ୍ପୃକ୍ତ, ବହୁ ଡେଭଲପମେଣ୍ଟ ସହିତ ସମ୍ପୃକ୍ତ।
କଟକ ସହର ଭିତରେ ଆମେ ଗାଡ଼ି ଚଲେଇ ଯାଇପାରିବୁ ତ ବର୍ତ୍ତମାନ?
ମୁଁ ଗୋଟିଏ କଥା କହିଥିଲି ଆପଣଙ୍କୁ, ମୁଁ କେବେ ମୋ ପାଟିରେ ୟୁରୋପ ବାହାରିନି, ମୁଁ କୌଣସି ଇସ୍ତାହାର ଦେଇନି। ଆପଣଙ୍କ ଟିଭି ଡିବେଟ୍ରେ ଗୋଟିଏ କଥା କହିଥିଲି, ତାକୁ କିଛି ଲୋକ ମିସଗଟ୍ କରିଥିଲେ। ମୁଁ କହିଥିଲି ତାଳଦଣ୍ଡା ଶୁଣନ୍ତୁ, ନା ନା, ଶୁଣନ୍ତୁ, ମୁଁ କେବେ ବି ଏକଥା କହିନି।
କଟକର ସହର କ'ଣ ସୁଭାଷ ବାବୁ ୟୁରୋପର ରୋଡ ଭଳି ହେବା ଉଚିତ ନୁହେଁ? ଯଦି ଆପଣ କହିଥିଲେ, ଆପଣ କ'ଣ ଭୁଲ କହିଥିଲେ?
ନା ନା, ମୁଁ ଏକଥା କହିନି, ୟୁରୋପ କଥା କହିଥିଲି ଏତିକି। ତାଳଦଣ୍ଡା କେନାଲରେ ଆମେ ମାସ ମାସ ଜେଲରେ ରହୁଥିଲୁ ସମସ୍ୟାର ସମାଧାନ କରିବା ପାଇଁ, କାରଣ ବଡ଼ ମେଡ଼ିକାଲର ଯେଉଁମାନେ ବିଶେଷ କରି ସୁଇପିଂ କାମ କରନ୍ତି, ସେବା ଯୋଗାଇ ଦେଇଥାନ୍ତି, ସେମାନେ କେନାଲ ଭିତରେ ବି ରହୁଥିଲେ। ଏମିତି କଣ୍ଡିସନ୍ ଥିଲା। ମାନେ ଏପରିକି ଜଣେ ଲଣ୍ଡନରୁ ଜଣେ ପ୍ରତିନିଧି ଆସିଲେ, ସେ ହାଇକୋର୍ଟରେ PIL କଲେ ତାଳଦଣ୍ଡା କେନାଲର ପୁନରୁଦ୍ଧାର ପାଇଁ। ଏଇଟା ହେଉଛି ମାନେ 75 80 ଦଶକର କଥା। ମୁଁ ଗୋଟିଏ କଥା ସେଠି ଆପଣଙ୍କୁ କହିଥିଲି ବକ୍ତବ୍ୟରେ, ମୋ ଟିଭି ଡିବେଟ୍ରେ, ତାଳଦଣ୍ଡା କେନାଲର ରୂପରେଖ ଏମିତି ହେଉଛି, ଅନ୍ୟାନ୍ୟ ଯେମିତି ବାହାର ଦେଶକୁ ଯିବା ଯେମିତି ଦେଖିବା ସେଇଭଳିଆ ଏକ ରୋଡ଼ ହେଉଛି, ଏଇଟା କହିଥିଲି। କଟକକୁ ମୁଁ ଗୋଟିଏ ପ୍ରମିସ୍ କରିଥିଲି, ଟିକିଏ ବଦଳିବାକୁ ଯାଉଛି, ଖୋଦ୍ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ଆଉ ମୋର ସେ ବିଶ୍ୱାସ ଅଛି ନିଶ୍ଚୟ ବଦଳାଇବ। 8 ମାସ ଭିତରେ ମୁଁ ଆପଣଙ୍କୁ କହିବି ଆଜି କଟକର ଚେହେରା କ'ଣ ହେଇଛି। ଆମେ ଯେତେବେଳେ ଆସିଲୁ ସମସ୍ତଙ୍କର ମନରେ ପ୍ରଶ୍ନ ଥିଲା, ଏ ବର୍ଷ ଦଶହରା ହେଇପାରିବ କି ନାହିଁ। କରୋନା ଭିତରେ ଦଶହରା ବନ୍ଦ ଥିଲା 2 ବର୍ଷ, 20 21 ମସିହା, 22 ମସିହା ଦଶହରା ହେଉଛି ନାହିଁ।
ସୁଭାଷ ବାବୁ, ଆପଣ ଆମେ ସବୁ ଏକବିଂଶ ଶତାବ୍ଦୀରେ ରହୁଛୁ। ଗୋଟେ ସହର ସତରେ ଏକବିଂଶ ଶତାବ୍ଦୀରେ କୋଉ ରୂପରେ ରହିବା ଉଚିତ?
କହିବି।
କିଭଳି ରାସ୍ତା ରହିବା ଉଚିତ?
ଶୁଣନ୍ତୁ, ମୁଁ ଆପଣ ସେ ପାର୍ଟ କହୁଛି। ଆମେ ତିନିଟା ସ୍ଲୋଗାନ ବି ଦେଉଛୁ, clean Cuttack, green Cuttack, healthy Cuttack. ରାସ୍ତାଘାଟର ନୂଆ ରୂପରେଖକୁ ବଦଳାଯାଉଛି। Cuttack will be new face. ଆଉ କେଇଟା ଦିନ ପରେ ଦେଖିବେ, ଦେଖିବା ଲୋକ ଆରମ୍ଭ କଲେଣି 8 ମାସ ଭିତରେ ବି କଟକ ଟିକେ ବଦଳିବାକୁ ଯାଉଛି।
ନାଇଁ, ଲୋକ ଫିଲ୍ କରୁଛନ୍ତି କି ସୁଭାଷ ସିଂ ଏଠି ମେୟର ଅଛନ୍ତି, ଆମର ସହର ବଦଳିଗଲା।
ଏଟା ସୁଭାଷ ସିଂ କଥା ନୁହଁ। ମୁଁ କହିଲି ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହିଁଛନ୍ତି କଟକର ଟିକେ ଫେସ୍ ଚେଞ୍ଜ ହେଉ ବା କଟକର ଟିକେ ରୂପ ପରିବର୍ତ୍ତନ ହେଉ। ସେଥିପାଇଁ କଟକ ଓଡ଼ିଶାର ଗୋଟେ ବଡ଼ ବର୍ତ୍ତମାନ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ହେବାକୁ ଯାଉଛି। ଏମ୍ସ ପ୍ଲସ୍ ଦିବାରାତ୍ରି କାମ ଚାଲିଛି। ଓଡ଼ିଶା ଗୋଟେ ବଡ଼ ରିସର୍ଚ୍ଚ କେନ୍ଦ୍ର ହେବ, 8-10ଟା ରାଜ୍ୟର ନିର୍ଭରଶୀଳ ହେବେ। ଏମ୍ସ ପ୍ଲସ୍ ତା ନାଁ ଦିଆଯାଇଛି, AIIMS plus. Day and night କାମ ଚାଲିଛି, 6000 କୋଟି ଟଙ୍କାର ପ୍ରୋଜେକ୍ଟ। ଏବଂ ନୂଆ bus stand, Netaji Subhash Bose interstate terminal, ଗୋଟେ ନୂଆ ବସ୍ ଷ୍ଟାଣ୍ଡ 2021ରେ ଶୁଭ ଦିଆଲା ଜାନୁଆରୀ 23 ତାରିଖ ନେତାଜୀ ସୁଭାଷ ବୋଷଙ୍କ ଜନ୍ମ ଜୟନ୍ତୀରେ। ଏଇ ବର୍ଷ 2023ରେ ତାକୁ ଇନାଗୁରେସନ୍ ହେବ। ମୋ ନଜରରେ ମୁଁ 40-45 ବର୍ଷ କାମ କଲିଣି ଆପଣମାନଙ୍କ ସାଙ୍ଗରେ, ମୁଁ କେବେ ଭାବିନଥିଲି 2 ବର୍ଷରେ ଗୋଟେ ନୂଆ ବସ୍ ଷ୍ଟାଣ୍ଡ 150 କୋଟି ଟଙ୍କା ପାଖାପାଖି ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବାକୁ ଯାଉଛି। ଏଇଟା କମ୍ କଥା ନୁହଁ। ରିଙ୍ଗ ରୋଡ଼ 6 ଲେନ୍ ହେବାକୁ ଯାଉଛି, ଜାଇକା କମ୍ପ୍ଲିଟ୍ ହେବାକୁ ଯାଉଛି, ଯିଏକି 8 ବର୍ଷ ପ୍ରୋଜେକ୍ଟ, ଲୋକଙ୍କର ବହୁତ ମନରେ ପ୍ରଶ୍ନ ଥିଲା। କଟକକୁ ଟିକେ ବଦଳିବାକୁ ଯାଉଛି। ଏଇଟା ନ୍ୟୁ ଫେସ୍ କଟକ ଲୋକଙ୍କ ଅନୁଭବ କରିସାରିଲେଣି। ଆଉ ୱାର୍ଲଡ କପ୍ ହକି ପରେ ବାଲିଯାତ୍ରାରେ ଅନୁଭବ କଲେ ଏବଂ ଦଶହରାକୁ ଅନୁଭବ କଲେ, କାଳୀପୂଜାକୁ ଅନୁଭବ କଲେ, ଗଣେଶ ପୂଜାକୁ ଅନୁଭବ କଲେ ଏବଂ 8 ମାସ ଭିତରେ ଯେ ଏଥର କଟକରେ ବର୍ଷା ପାଣି ଜମି ରହିଲା ନାହିଁ, ପାଣି ହେବ, ଅଧଘଣ୍ଟାରେ ଛାଡ଼ିଯିବ।
ଓକେ, ସହର ନୂଆ ରୂପରେ ଆସୁଛୁ। ସୁରବାବୁ, ଆପଣ କିଛି କୋଶ୍ଚିନ୍ ପଚାରିବା ପାଇଁ ଚାହିଁବେ କି? ଆପଣ ଜଣେ ଅନୁଭବୀ ନେତା, ବର୍ଷ ଶେଷରେ ଯେତେବେଳେ ଆମେ ଏ ଡିବେଟ୍ କରୁଛୁ, ଫିଲ୍ କରିପାରୁଛନ୍ତି ଭୁବନେଶ୍ୱର ଆଉ କଟକର ଚେହେରା ବଦଳି ଯାଇଛି, ନୂଆ ନେତା ଆସିଛନ୍ତି, ସହର ନୂଆ ମୁଖିଆ ପାଇଛି?
ଭୁବନେଶ୍ୱର ଚେହେରା ବଦଳି ଦେଇ ଯାଇଛନ୍ତି ଜାନକୀ ବଲ୍ଲଭ ପଟ୍ଟନାୟକ। ଏ ଯୋଉଠି ବସିଛ ଏଇନା, ଏ ଅଞ୍ଚଳ ଏ ଜଙ୍ଗଲ ଥିଲା। ଜାନକୀ ପଟ୍ଟନାୟକ, ମୁଁ ଏବଂ ଜୟନ୍ତୀ ପଟ୍ଟନାୟକ ଆକୁ ଶୁଭ ଦେଇଥିଲୁ। ସେତିକିବେଳେ ଯୋଡ଼େ ହାତୀ ପଶି ଆସିଲେ ପଥର ଗାଡ଼ିଆ ଆଡ଼ୁ। ଜାନକୀ ପଟ୍ଟନାୟକ ମୋତେ କହିଲେ, ହରେ ସୁର, କ'ଣ ହାତୀ? ମୁଁ କହିଲି, ଇଏ ହାତୀ ଜାଗା ହାତୀ, ଏ ଜଙ୍ଗଲ ହେଉଛି ହାତୀ ଅଭୟାରଣ୍ୟ, ଚନ୍ଦକା ଅଭୟାରଣ୍ୟ ତାରି ତଳେ। ନା, ଏଠି ଲୋକ ରହିବେ ଏଠି? ମୁଁ ଆପଣ ଦେଖିବେ, ଏସିଆର ସବୁଠୁ ବେଷ୍ଟ କଲୋନୀ ହେବ ଚନ୍ଦ୍ରଶେଖରପୁର। ଦେଖନ୍ତୁ କି ସୁନ୍ଦର।
ନାଇଁ, ଏବେ କ'ଣ 8 ମାସ ହେଲା କ'ଣ ଫିଲ୍ କରୁଛନ୍ତି?
କୋଉଟା? ନାଇଁ, ଆମ ମେୟର ଭଲ ଦୌଡ଼ା ଦୌଡ଼ି କରୁଛନ୍ତି।
ଏଇ election ହେଲା।
ହଁ, ନାଳି ଫାଳି ଡେଇଁକିରି ମାନେ କେଉଁଠି କାଦୁଅ ପଶିଯାଇଛି, କେଉଁଠି ମଇଳା ପଶିଯାଇଛି, କେଉଁଠି ମଇଳା ଗଦିଆ ହେଇଛି, ନେଇକି ଆମ ଦାରୁଠୁଙ୍ଗରେ ସବୁ ଗଦେଇ ଦେଉଛନ୍ତି। ତାକୁ ପରେ ସଫା କରିବା ପାଇଁ ବ୍ୟବସ୍ଥା ଆମେ କରୁଛୁ। ଭଲ ଚାଲିଛି ଆମର ଭୁବନେଶ୍ୱର, ଖୁବ୍ ବଢ଼ିଆ। ଆଉ କଟକ ତ ଯାହା କହିଲ ନବୀନ ପଟ୍ଟନାୟକ ମେଲେଇ ଦେଇଛନ୍ତି। ଆଉ ଖାଲି ମେୟର ଯିବା ଆସିବା କରିବେ, ପୁରା ରାସ୍ତା ମେଡ଼ିକାଲକୁ କାମ ହେଉଛି, କିଛି ନିନ୍ଦିବାର ନାହିଁ।
ମ୍ୟାଡ଼ାମ୍ ସୁଲୋଚନା ଦାସଙ୍କୁ ପଚାରିବି, ଆପଣ ମାନେ ପ୍ରକୃତିକି ବହୁତ ଭଲ ପାଆନ୍ତି, ଆପଣ ଘରେ ମଧ୍ୟ ଗାର୍ଡେନିଂ ବହୁତ ଭଲ କରନ୍ତି। ବର୍ତ୍ତମାନ ଯେଉଁ ସହର ସୁନ୍ଦର କରାଯାଇଛି, ଯେଉଁ ଗ୍ରିନେରୀ କରାଯାଇଛି, ଏଇଟା ଖାଲି କ'ଣ ଜଷ୍ଟ 2 ମାସ ରହିବ ନା ଆ ପରେ ଆପଣ ମେଣ୍ଟେନ୍ କରିପାରିବେ? ଏକ ଆଉ ଗୋଟେ ପ୍ରଶ୍ନ ହେଲା, ପ୍ଲାଷ୍ଟିକ୍ ଯେଉଁ ବ୍ୟାନ୍ କରିବା ପାଇଁ ଆମେ ଖାଲି ସବୁ ଆୱାଜ କହୁଛନ୍ତି ବା ଉଠାଉଛନ୍ତି, ପ୍ରାକ୍ଟିକାଲି କାହିଁକି ହେଉନି? ଯଦି ଆମେ ମୂଳରୁ ବନ୍ଦ କରିଦେଇ ପାରନ୍ତେ, ତାହେଲେ ପ୍ଲାଷ୍ଟିକଟା ଆଉ ମାର୍କେଟକୁ ଯାଇପାରନ୍ତାନି। ଆମେ ଖାଲି ଯେଉଁଠି ଆମର ମ୍ୟାନୁଫ୍ୟାକ୍ଚରିଂ ହେଉଛି, ସେ ପଏଣ୍ଟରେ କାହିଁ ବନ୍ଦ କରାଯାଇପାରୁନି?
ଓକେ, ଠିକ ଅଛି।
ମୁଁ ବହୁତ ସୁନ୍ଦର କ୍ୱେଶ୍ଚନ୍ ଭାଇ ପଚାରିଛନ୍ତି।
Quickly answer ଦେବେ, ହଁ।
ମୁଁ କହିଲି, ପ୍ରଥମ କ୍ୱେଶ୍ଚନ୍ କହୁଛି, ଯାହା ବ୍ୟୁଟିଫିକେସନ୍ ଡ୍ରାଇଭ୍ ଚାଲିଛି, ସିଟିର ଫେସଲିଫ୍ଟିଂ ହେଉଛି, ଆପଣ ଦେଖିବେ ବିଭିନ୍ନ 9ଟା ସ୍କୋୟାର କରାଯାଉଛି, ରୋଡ଼ ଗୁଡ଼ିକ ସବୁ ଏକ୍ସପାନ୍ସନ୍ କରାଯାଉଛି, ଆମର ଖାଲି ଜାଗା ଗୁଡ଼ିକ ସବୁ କରାଯାଉଛି, ବ୍ୟୁଟିଫାଏ କରାଯାଉଛି। ଇଏ ବ୍ୟୁଟିଫିକେସନ୍ ଡ୍ରାଇଭ୍ କେବଳ ହକି ପାଇଁ ନୁହେଁ, it will continue. ଏକ ଦ୍ୱିତୀୟ କଥା, ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ ପ୍ଲାଷ୍ଟିକ୍ କଥା।
ନା ମ୍ୟାଡ଼ାମ, ଆପଣ ପ୍ଲାଷ୍ଟିକ କଥା ତ ବହୁତ ଗୁଡ଼ିଏ ଡିବେଟ୍କୁ ଆସିବ। ମୁଁ ଖାଲି କ୍ୱିକଲି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କର ଏଇଠି ଉଚ୍ଛେଦ ଚାଲେ ଆଉ ଉଚ୍ଛେଦ ପରେ ପୁଣି ଯେମିତି ଥିଲେ ସେମିତି ହେଇଯାଏ 2 ମାସ ଭିତରେ। ଆପଣ ପ୍ରିଭେଣ୍ଟ କରନ୍ତିନି? ଯଦି ଆପଣଙ୍କ ଉଚ୍ଛେଦ ହେଇଥିବା ଜାଗାରେ କିଏ ଯଦି ଆସି ଏନକ୍ରୋଚ୍ କଲା, ଆପଣଙ୍କର ଆଉ ସେଥିପ୍ରତି କୌଣସି ଦାୟିତ୍ୱ ନଥାଏ। ଆପଣଙ୍କର ଗାଡ଼ି ଆସିଲା, ବୁଲଡୋଜର ଆସିଲା, ଭଙ୍ଗାରୁଜା କରିଦେଲେ, ରାସ୍ତା ସଫା କରିଦେଲେ। ତାର 15 ଦିନ ପରେ କ'ଣ ଘଟିଲା, ଅଧଘଣ୍ଟା ପରେ କ'ଣ ଘଟିଲା, 2 ଘଣ୍ଟା ପରେ କ'ଣ ଘଟିଲା, ତାର କେହି ମନିଟରିଂ କରନ୍ତିନି। ନମ୍ବର 2, ଗୋଟିଏ ନୂଆ ରୋଡ଼ ବା ନୂଆ ଜମିକୁ ଯେତେବେଳେ ଏନକ୍ରୋଚମେଣ୍ଟ ଆସୁଛି, ପ୍ରିଭେଣ୍ଟିଭ୍ ଷ୍ଟେପ୍ ଆପଣଙ୍କର କିଛି ନାହିଁ। ସାରା ସହର ଭିତରେ ଆପଣ ଦେଖିବେ ଲୋକ ଉଠୁଛନ୍ତି, ଲୋକ ପୁଣି ବସୁଛନ୍ତି। ଆପଣ ଦେଖିବେ ଏନକ୍ରୋଚମେଣ୍ଟ ପ୍ରତି ମୁହୂର୍ତ୍ତରେ ଚାଲିଛି, ଆପଣ ତାକୁ ପ୍ରିଭେଣ୍ଟ କରିପାରୁନାହାନ୍ତି। 15 ଦିନ ମାସେ ପରେ ଭୋଟ ବ୍ୟାଙ୍କ ପଲିଟିକ୍ସରେ ତାଙ୍କୁ ଭୋଟର କାର୍ଡ଼ ଧରାଇ ଦିଆଯାଉଛି, ଇଲେକ୍ଟ୍ରିକ୍ କନେକ୍ସନ୍ ଯୋଗାଇ ଦିଆଯାଉଛି, ପାଣି ପିଇବା ପାଇଁ ଯୋଗାଇ ଦିଆଯାଉଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଭୋଟ ବ୍ୟାଙ୍କ ପଲିଟିକ୍ସର ଗୋଟେ ପାର୍ଟ ହେଇଯାଉଛନ୍ତି। ଏ ହେଉଛି ସତ୍ୟ। ଏ ସତ୍ୟକୁ ଉର୍ଦ୍ଧ୍ୱକୁ ଉଠି ଆପଣ କିଛି ସତରେ ଠୋସ୍ ପଦକ୍ଷେପ ନେଇପାରିବେ କି?
ୟେସ୍, ଆପଣ ଯେଉଁ କଥା ପଚାରୁଛନ୍ତି, ଆପଣ ଦେଖନ୍ତୁ ଏବେ କ'ଣ କ'ଣ ମେଜର୍ସ ନିଆଯାଉଛି ଏସବୁକୁ ରୋକିବା ପାଇଁ। ଆପଣ ଯଦି ଦେଖୁଥିବେ ଟିକେ ଜୟଦେବ ଭବନରୁ, ଜୟଦେବ ବିହାରରୁ ଆପଣ ଡମଣା ଛକ ପର୍ଯ୍ୟନ୍ତ ଯିବେ, ଯେଉଁଠି ଯେଉଁଠି ଏନକ୍ରୋଚମେଣ୍ଟ ହେଇଛି ସେଠି ଆପଣ ଦେଖିବେ ସବୁ ତାର ବାଡ଼ ଦିଆ ହେଇକି ସେଗୁଡ଼ିକ ସବୁ ବ୍ୟୁଟିଫିକେସନ୍ କରାଯାଉଛି ଇମିଡ଼ିଏଟ୍। ଆପଣ ଯେଉଁଠି ବି, ଆପଣ କଳ୍ପନା ସ୍କୋୟାର ଯାଆନ୍ତୁ, ଯେଉଁଠି ଯେଉଁଠି ହେଇଛି ଆମେ ତାକୁ କିଭଳି ଭାବରେ କର୍ଡନ କରୁ, କାରଣ ଆଗରୁ ଆମେ ଛାଡ଼ି ଦେଉଥିଲୁ, ସେ ଆସିକି କରିଦେଉଥିଲେ। ସେଇଟା ହେଇଛି। ଆପଣ ଯେଉଁଟା କହୁଛନ୍ତି, ଆମେ ମଧ୍ୟ, ମୁଁ ବି ଏ ସହରର ଜଣେ ଲୋକ ହିସାବରେ ନିଶ୍ଚିତ ଭାବରେ ସେ ଜିନିଷ ଫଲୋ କରିଛି। ଆଉ ତା ଛଡ଼ା ଆମେ ରେସ୍ପନ୍ସିବିଲିଟି ଫିକ୍ସ ମଧ୍ୟ କରିନଥିଲୁ ଯେ ହେଲେ ଆମର ଯିଏ କର୍ପୋରେଟର, ଲୋକାଲ କର୍ପୋରେଟର ଅଛନ୍ତି, ଲୋକାଲ ୱାର୍ଡ଼ ଅଫିସର ଅଛନ୍ତି, they will be responsible. ଆପଣ ଯେଉଁଟା କହୁଛନ୍ତି ଅଧିକ କିଏ ଘର କରୁଛି, ଆମେ ଏବେ QR code system କରିଛୁ, ପ୍ରତି ଘରେ ନମ୍ବରିଂ ହେଉଛି ନା ଆଉ ଗୋଟିଏ ଘର ବଢ଼ିବ, ସେ ବିଷୟରେ ମଧ୍ୟ ଆମେ ସଚେତନ ହେଉଛୁ। ଆଉ ତା ଛଡ଼ା ଆମର ଏବେ ଡ୍ରୋନ୍ ସର୍ଭେ ଚାଲିଛି, ଆପଣମାନେ ଜାଣିଥିବେ। ଡ୍ରୋନ୍ ସର୍ଭେରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଚ୍ଛା ଯେ ଏଇଟା ସ୍ଲମ୍ ଫ୍ରି ହେବ, କାରଣ ଆମ ପାଖରେ ଏବେ ମଧ୍ୟ 436 ରେଜିଷ୍ଟର୍ଡ ବସ୍ତି ରହିଛି। ମୁଁ ଯେବେ ମେୟର ହେଇକି ଆସିଲି, ସେ ମୁଁ ସେଇ ଷ୍ଟାଟସ୍ କଥା କହୁଛି।
ସଂଖ୍ୟା ବଢୁଛି ନା କମୁଛି?
କମୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ସ୍ଲମ୍ ଯେଉଁଗୁଡ଼ିକ ରହିଛି ତାକୁ ଯେଉଁଠି ଜାଗା ଅଛି, ସ୍ପେସ୍ ଅଛି, ତାକୁ 9ଟି ଯେଉଁ ବେସିକ୍ ଆମେନିଟିଜ୍ ଦେଇକି ତାକୁ ବିଜୁ ଆଦର୍ଶ କଲୋନୀରେ ପରିଣତ କରାଯାଉଛି। କିଛି ସ୍ଲମ୍କୁ ଉଠା ହେଇକି ଆଫୋର୍ଡେବଲ୍ ହାଉସେସ୍ ଦିଆଯାଉଛି। ତା ଛଡ଼ା କିଛି ଜାଗା ଯେଉଁଠି ଆଉ ସୁବିଧା ଅଛି, ତାଙ୍କୁ ଜାଗା ମିଶନ ଜରିଆରେ ଲ୍ୟାଣ୍ଡ ରାଇଟ୍ ଦିଆଯିବାର ବ୍ୟବସ୍ଥା କରାଯାଉଛି।
ଏଇ ଉଠା ଦୋକାନୀଙ୍କ ସ୍ୱାର୍ଥ ପାଇଁକି ଆପଣ ସଂଘର୍ଷ କରୁଥିଲେ, ଜେଲ୍ ଯାଇଥିଲେ, ପୋଲିସ ସାଙ୍ଗରେ କେତେ ଗଣ୍ଡଗୋଳ ଆପଣଙ୍କର ହେଇଛି। ସେଇ କଟକରେ ବି ସେମିତି ଉଠା ଦୋକାନୀ ଅଛନ୍ତି। ଏବେ ହକିରେ ଭୁବନେଶ୍ୱରରେ ଟିକେ ଅଧିକ ଡ୍ରାଇଭ୍ ଚାଲିଛି, କଟକରେ ମଧ୍ୟ ଡ୍ରାଇଭ୍ ଚାଲିଥିବ। ତ ଆପଣଙ୍କର ନୀତି କ'ଣ ବର୍ତ୍ତମାନ ସମୟରେ ଯେ ପ୍ରକୃତରେ ଏଇ ଉଠା ଦୋକାନୀକୁ ଆପଣ ଏମିତି ବସଉଥିବେ, ଉଠଉଥିବେ, ଲୋକାଲ ଦାଦାମାନେ ଟଙ୍କା ନେଇକରି ଉଠା ଦୋକାନୀ ମନ ଇଚ୍ଛା ନୂଆ ନୂଆ ଜାଗା ତିଆରି କରୁଥିବେ, ବିଏମ୍ସିର ପାଖରେ କିଛି ନଥିବ। ଆଉ ଆପଣ ମାସେ ପରେ, 15 ଦିନ ପରେ ଯେତେବେଳେ ପହଞ୍ଚିବେ ଇଣ୍ଟରଭେନ୍ କରିବା ପାଇଁ, ଆପଣଙ୍କ ପାଖରୁ ସେ ସାହିରୁ ଫୋନ୍ ଆସିବ ଯେ ବିଜେଡ଼ିର ଭୋଟ ଏଠି ଏତିକି ଅଛି। ଆପଣ ତାପରେ କ'ଣ କରିବେ? ଉଠେଇ ପାରିବେ ସେ ଲୋକମାନଙ୍କୁ?
ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ପ୍ରକୃତରେ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କଥା କହିଲି, କଟକର ଫେସ୍ ଚେଞ୍ଜ କରିବାକୁ ସେ ଉଦ୍ୟମ କରିଛନ୍ତି, ବାଲିଯାତ୍ରା କରିବା ପାଇଁ ଉଦ୍ୟମ କରିଛନ୍ତି। ଆଜି ୱାର୍ଲଡ ହକିର ଆଜି ଖେଳ ହେବ ରାଉରକେଲାରେ, ୱାର୍ଲଡ ହକି ହେବ ଭୁବନେଶ୍ୱରରେ, କିନ୍ତୁ କଟକରେ ଇନାଗୁରାଲ ଫଙ୍କସନ୍ ହେଉଛି। 25 28ଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ କରାଯାଇଛି। ସର୍ବଦଳୀୟ ବୈଠକରେ ସୁରଭାଇ ହେରିକା ସମସ୍ତେ ବସିଥିଲେ। ସର୍ବଦଳୀୟ ବୈଠକଟି ଦାର ହେଇଛି। 5000 ଅତିଥି ଆସୁଛନ୍ତି ଏବଂ 35,000 ଗ୍ୟାଲେରୀରେ ଭର୍ତ୍ତି ହେଉଛି। ଏ ଖୋଦ୍ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଗୋଟେ ଡେଭଲପମେଣ୍ଟକୁ ଏବଂ ଜାଗା ମିଶନ ଜରିଆରେ ଯେଉଁ ବସ୍ତି ଆନ୍ଦୋଳନ କଥା କହୁଛନ୍ତି ବା ଷ୍ଟ୍ରିଟ୍ ଭେଣ୍ଡରମାନଙ୍କ କଥା କୁହାଯାଉଛି, ଗୋଟେ ବଡ଼ ଖାଲି ଆମ ଦେଶରେ ନୁହେଁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାଗା ମିଶନ ଜରିଆରେ land right to this slum dwellers, ଏଇଟା କେହି ପରିକଳ୍ପନା କରିନାହାନ୍ତି। ସେଇଭଳି ଭାବରେ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କ ପାଇଁ ଆମର କଟକରେ କାଲି ଉଚ୍ଚସ୍ତରୀୟ ବୈଠକ ବସିଥିଲା। ନ୍ୟାସନାଲ୍ ହାଇୱେରେ ଯେହେତୁ ୱାର୍ଲଡ କପ୍ ହକି ହେଉଛି, ଇନକ୍ରୋଚମେଣ୍ଟ କ୍ଲିୟର ହେଇଛି, କିଛି ଇଭିକ୍ସନ୍ ଆମର ହେଇଛି, ଏମିତି ବଡ଼ ଧରଣର କିଛି ନୁହଁ। କିନ୍ତୁ ଯେଉଁ ଦୋକାନୀମାନେ ଉଚ୍ଛେଦ ହେଇଛନ୍ତି ତାଙ୍କୁ ଥଇଥାନ କରିବା ପାଇଁ 13ଟା ଜାଗା କାଲି ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା ହେଇ ସ୍ଥିରୀକୃତ ହେଇଛି।
ସୁଭାଷ ବାବୁ, କାର୍ଯ୍ୟକ୍ରମକୁ ଆଗକୁ ନେବା ପୂର୍ବରୁ ମୋର ଲାଷ୍ଟ କୋଶ୍ଚିନ୍ ମୁଁ ଆପଣଙ୍କ ଠାରୁ ପଚାରିବା ପାଇଁ ଚାହିଁବି। ବହୁ ସମୟରେ ମୁଁ ଯେଉଁ ଇସ୍ୟୁଟି ଆପଣଙ୍କ ପାଖରେ ରଖିଛି, ସେ ଇସ୍ୟୁଟି ପୁଣି ଥରେ ରଖିବା ପାଇଁ ଚାହିଁବି। ଆପଣ ଲେବର ରାଇଟ୍ ପାଇଁ ବହୁ ସମୟ ଲଢ଼ିଛନ୍ତି, ଆଜି ବି ଆପଣ କହୁଛନ୍ତି ନିର୍ମାଣ ଶ୍ରମିକଙ୍କ ପାଇଁ ମୁଁ କାମ କରେ, ସେ ପରିଚୟ ଆପଣଙ୍କର ଅଛି। ଆପଣ କୁହନ୍ତୁ, ଏ ସହରକୁ ନିର୍ମାଣ ଶ୍ରମିକ ପ୍ରତିଦିନ ଆସିବେ କି ନାହିଁ? ନୟାଗଡ଼ରୁ, ଭଦ୍ରକରୁ, ଜଗତସିଂହପୁରରୁ, କେନ୍ଦ୍ରାପଡ଼ାରୁ ସବୁବେଳେ ନିର୍ମାଣ ଶ୍ରମିକ ଆସିବେ ଏ ସହରକୁ। ଏ ସହର କାହାର ନୁହେଁ, ଏ ସହର ହେଉଛି ଓଡ଼ିଶାର। ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର, ଓଡ଼ିଶାର ବଡ଼ ସହର ହେଉଛି କଟକ। ପ୍ରତି ଜିଲ୍ଲାରୁ, ପ୍ରତି ଗାଁରୁ ଏଠି ଲୋକ ଆସିବେ, ଆଉ ତାଙ୍କ ପାଇଁ ଯଦି ଆପଣ କିଛି ବ୍ୟବସ୍ଥା ନ କରିବେ, ସେମାନେ ବସ୍ତି କରିବେ। ଆପଣ ପ୍ରଥମେ ସୋର୍ସକୁ ଦେଖନ୍ତୁ। ଏ ସହରକୁ ଯିଏ କୁଲି ମଜଦୁରୀ କରିବା ପାଇଁ ଆସୁଛି, ତା ପାଇଁ ଆମେ କି ପ୍ରକାର ବ୍ୟବସ୍ଥା କରୁଛେ? ତାକୁ ଆମେ 500 ଟଙ୍କାରେ ଘରଟେ ଦେଇପାରିବା କି? ଲାଇଟ୍ ଆଉ ଇଲେକ୍ଟ୍ରିସିଟି ବା ପାଣିର ସୁବିଧା ଦେଇପାରିବା କି? ତାକୁ ଭୋଟ ବ୍ୟାଙ୍କରେ ପରିଣତ କରିବା ପୂର୍ବରୁ ତା କଥା ବୁଝିବା କି? ଏ ସହରକୁ ବସ୍ତିମୁକ୍ତ ଆପଣ ସେଇଦିନ କରିବେ ଯେଉଁଦିନକୁ ହଜାର ହଜାର ଲୋକଙ୍କୁ ଅଳ୍ପ ଖର୍ଚ୍ଚରେ ସହର ଭିତରେ ବଞ୍ଚିବା ପାଇଁ ଆପଣ ଗୋଟେ ଅଧିକାର ଦେବେ। ନହେଲେ ଏନକ୍ରୋଚମେଣ୍ଟ ବଢ଼ିବ, ବସ୍ତି ବଢ଼ିବ। ଆପଣ ଯେତେ ପ୍ଲାନ୍ କଲେ ବି ନୂଆ ନୂଆ ବସ୍ତି ଭୁବନେଶ୍ୱର, କଟକର ବିଭିନ୍ନ ଜାଗାରେ ସୃଷ୍ଟି ହେବ। ଏ ଇସ୍ୟୁକୁ, ମୂଳ ଇସ୍ୟୁକୁ ଆଡ୍ରେସ୍ କରିବା ପାଇଁ ଆପଣ ଚାହୁଁଛନ୍ତି କି?
ମୁଁ ମନୋରଞ୍ଜନ କହିବାକୁ ଚାହୁଁଛି, ପ୍ରକୃତରେ ଏଇଟା ହେଉଛି ମୂଳ ଇସ୍ୟୁ।
ଶ୍ରୀଯୁକ୍ତ ସୁଭାଷ ସିଂ।
ସହର ଗଢ଼ି ଉଠିଛି, ଭୁବନେଶ୍ୱର ହେଉ, କଟକ ହେଉ ବା ଓଡ଼ିଶାର 5ଟା କର୍ପୋରେସନ୍ ହେଉ ବା 113ଟି 14ଟି ମ୍ୟୁନିସିପାଲିଟି NAC କଥା ହେଉ, ସହରର ଜୀବନ ସହିତ ଏଇ ନିର୍ମାଣ ଶ୍ରମିକ ହେଉ ବା ବସ୍ତି ବାସିନ୍ଦା ଯେଉଁମାନେ ଅଛନ୍ତି କୁହନ୍ତୁ, ସେମାନେ ଲୁହ ଲହୁ ଦେଇ ସହରକୁ ଅବଦାନ ଦେଇକି ଏତେ ବାଟ ବିରାଟ କାୟ ସ୍ଥିତିରେ ପରିଣତ କରିଛନ୍ତି। ତାଙ୍କ ବିନା ସହର ଅଗ୍ରସର ହୋଇପାରିବନି, ତାଙ୍କ ବିନା ସହର ପରିଚାଳିତ ହୋଇପାରିବ ନାହିଁ। କାରଣ ରିକ୍ସା ପୁଲର ସେଇଠି ରହେ, ଟଲି ଚାଳକ ସେଇଠି ରହେ, ଅଟୋ ଚାଳକ ସେଇଠି ରହେ, ଗାଡ଼ି ଚାଳକ ସେଇଠି ରହେ ଏବଂ ଗୁଆଲା ସେଇଠି ରହେ, ହସ୍ପିଟାଲରେ କାମ କରୁଥିବା ଲୋକ ସେଇଠି ରହେ, ନିର୍ମାଣ ଶ୍ରମିକ ସେଇଠି ରହେ, ଦୋକାନ ସପ୍ ଆଣ୍ଡ ଏଷ୍ଟାବ୍ଲିଶମେଣ୍ଟରେ କାମ କରୁଥିବା, ଦୋକାନ ବଜାରରେ କାମ କରୁଥିବା ଲୋକ ସେଇଠି ରହେ। ତାଙ୍କୁ ଛାଡ଼ିକି ଆମେ ଆଗକୁ ଯାଇପାରିବା ନାହିଁ। ଏଇ ଯାହା କୁହାଯାଉଛି ସ୍ୱଳ୍ପ ମୂଲ୍ୟରେ ତାଙ୍କୁ ଯେଉଁ ହାଉସିଂ ସ୍କିମ୍ ଦେବା ପାଇଁ ଆମ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ରେ ଗୋଟେ ସ୍କିମ୍ ତିଆରି କରି ଭୁବନେଶ୍ୱରରେ କିଛି ପ୍ରୋଜେକ୍ଟ ଅଗ୍ରସର ହେଇଛି, କଟକରେ କିଛି ପ୍ରୋଜେକ୍ଟ ଅଗ୍ରସର ହେଇଛି, ଓଡ଼ିଶାର ବେଶ କିଛି 13 14ଟି ଜାଗାରେ ଅଗ୍ରସର ହେଇଛି। ରାଜ୍ୟ ସରକାର ଏଥିରେ ଫୋକସ୍ ଆଣୁଛନ୍ତି ଏବଂ ଲ୍ୟାଣ୍ଡ ରାଇଟ୍ ସେମାନଙ୍କୁ ଦିଆଯାଇ ଗୋଟେ ଇତିହାସ ରଚନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ତାଙ୍କ ପାଇଁ ସ୍ୱତନ୍ତ୍ର ଆଉ ତାଙ୍କୁ କୁହାଯାଉଛି କ'ଣ, ମୁଁ ସେ ପାର୍ଟ ଆପଣଙ୍କ ସାଙ୍ଗରେ ବହୁତ ବିତର୍କରେ ଯୁକ୍ତି କରିଛି। ଏ ସେ ବସ୍ତିବାଲା, ବସ୍ତି କିଏ? ଏ ସହରକୁ ଗଢ଼ିଛୁ ଆମେ, ବସ୍ତି କ'ଣ କହୁଛୁ? କୁହାଯାଉଛି ଯେ ଇନକ୍ରୋଚମେଣ୍ଟ ଲ୍ୟାଣ୍ଡ ଆମେ ମାଡ଼ି ବସୁଛୁ ନା। ତାଙ୍କୁ ଆଦର୍ଶ ବିଜୁ କଲୋନୀରେ ନୋ ବସ୍ତି ଫସ୍ତି ନା ତା ରହିବନି, ଆଦର୍ଶ ବିଜୁ କଲୋନୀରେ ପରିଣତ କରାଯାଉଛି। ସବୁ ଫ୍ୟାସିଲିଟି ଫାଷ୍ଟ। ଆପଣ ଦେଖିବେ କଟକରେ, ଭୁବନେଶ୍ୱର ଦେଖିବେ ଆପଣଙ୍କର କେମିତି ତାଙ୍କ ରୋଡ଼ ତିଆରି ହେଇଛି ଏବଂ ତାଙ୍କର ୱାଟର ସପ୍ଲାଏ ଦିଆଯାଉଛି ଘର ଘର, ଇଲେକ୍ଟ୍ରିସିଟି, କମ୍ୟୁନିଟି ସେଣ୍ଟର, ପିଲା ପଢ଼ିବା ପାଇଁ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଶିକ୍ଷାନୁଷ୍ଠାନରେ ତାଙ୍କୁ ସାମିଲ କରାଯାଉଛି, ଯେମିତି ସେ ନିଜକୁ ବସ୍ତି ରହୁଥିବା ଭଳି ଅନୁଭବ କରିବେ ନାହିଁ।
ନାଇଁ, ଠିକ ଅଛି ସୁଭାଷ ବାବୁ, ଏ କାମ ଯଦି ଚାଲିଛି ଭୁବନେଶ୍ୱରରେ, ନିଶ୍ଚିତ ଭାବରେ କଟକରେ ଆମେ ଖୁସି ହେବା। କିନ୍ତୁ ବଡ଼ କଥା ହେଉଛି ଆଜିର ଦିନରେ ଆପଣ ଦେଖାନ୍ତୁ, ଭୁବନେଶ୍ୱରରେ 5000 ଶ୍ରମିକ ରହିବା ପାଇଁ ଗୋଟିଏ କଲୋନୀ ଅଛି, ଯେଉଁଠି 500 ଟଙ୍କାରେ ଜଣେ ଶ୍ରମିକ ଗୋଟିଏ ମାସ ରହିପାରିବ, ଯେଉଁଠି ଇଲେକ୍ଟ୍ରିସିଟି ଅଛି, ଯେଉଁଠି ଟଏଲେଟ୍ ଅଛି। ତାକୁ ରାସ୍ତା କଡ଼ରେ ସରକାରୀ ଜାଗାକୁ ଜବରଦଖଲ କରିବା ପାଇଁ କୌଣସି ଆବଶ୍ୟକତା ନାହିଁ। ଏ ବ୍ୟବସ୍ଥା ଆମେ ଯେପର୍ଯ୍ୟନ୍ତ ନ କରିଛେ, ଭୁବନେଶ୍ୱରରେ ବସ୍ତି ବଢ଼ିବା ପାଇଁ ବାଧ୍ୟ। ମ୍ୟାଡ଼ାମ ସୁଲୋଚନା ଦାସ।
ଆମେ ବସେରା ସ୍କିମ୍ ଗୋଟେ କରିବାକୁ ଯାଉଛୁ, ସେଇଭଳି ଗୋଟେ ସ୍କିମ୍ ଯେଉଁଥିରେ କି ଯେଉଁମାନେ ରେଣ୍ଟରେ ରହୁଛନ୍ତି, କାରଣ ଅନେକ ମଧ୍ୟ ଅଛନ୍ତି ଯେଉଁମାନେ ସ୍ଲମ୍ରେ ମଧ୍ୟ ରେଣ୍ଟରେ ରହୁଛନ୍ତି, ସେମାନଙ୍କ ପାଇଁ ଆଫୋର୍ଡେବଲ୍ ହାଉସେସ୍ରେ ଯେଉଁମାନେ ଆଫୋର୍ଡେବଲ୍ ହାଉସେସ୍ ପାଇଲେ, ଯେଉଁମାନେ ରେଣ୍ଟରେ ମଧ୍ୟ ରହିପାରିବେ ସେମାନେ ମଧ୍ୟ ସେ ଜାଗା, ସେ ଘର ଗୁଡ଼ିକ ତାଙ୍କୁ ଆଲଟମେଣ୍ଟ କରାଯିବ। ଅଲରେଡ଼ି ସେ ବିଷୟରେ ପ୍ରୋସେସ୍ ହେଇକି DPR ହେଇଗଲାଣି। ତେଣୁ ଖୁବ୍ ଶୀଘ୍ର ଆପଣଙ୍କୁ ସେ ଘର ମଧ୍ୟ ଦେଖାଯିବ ଭୁବନେଶ୍ୱରରେ, ଯେଉଁଥିରେ କି କାମ କରିବାକୁ ଆସୁଥିବା ଲୋକମାନେ ମୁଣ୍ଡ ଗୁଞ୍ଜିବା ପାଇଁ ରାହା ଟିକେ ପାଇବେ।
ନିଶ୍ଚିତ ଭାବରେ ଯଦି ସତରେ ଆପଣ ଏ କାମ କରନ୍ତି, ଆପଣ ମୂଳରୁ ଆମେ ଯେଉଁ କଥା ଆଲୋଚନା କରୁଥିଲେ, ଫିଲ୍ ଦ ଡିଫରେନ୍ସ, ପାର୍ଥକ୍ୟ କ'ଣ ରହିଛି ପୂର୍ବ ସମୟ ଆଉ ବର୍ତ୍ତମାନ ସମୟ ଭିତରେ, ଆମେ କରିକିରି ଦେଖେଇଦେବୁ। କିନ୍ତୁ ବଡ଼ କଥା ହେଉଛି ଏ ସହରର ପରିଚୟ, ଯେଉଁ କଥାକୁ ନେଇ ଆମର ଆଲୋଚନା ଆରମ୍ଭ ହୋଇଥିଲା, 22 ମସିହାରେ ନୂଆ ମେୟର ନିର୍ବାଚିତ ହୋଇଛନ୍ତି। ସହର ଗୋଟେ ପରିଚୟ ତିଆରି କରୁ। ଜୟପୁର ସହର ପିଙ୍କ ସିଟି ବୋଲି ଆମେ କହୁଛୁ। ପୃଥିବୀର ଯେତେ ବଡ଼ ବଡ଼ ସହର ଅଛି, ତାର ଗୋଟେ ନିଜସ୍ୱ ପରିଚୟ ଅଛି, ତାର ଗୋଟେ ଆଇଡେଣ୍ଟିଟି ଅଛି। ଏ ପରିଚୟଟିକୁ ଆମେ ଖୋଜିବା ଦରକାର ଏବଂ ସହର ଯାହା ଆବଶ୍ୟକ କରୁଛି। ଆଉ ସାରା ବିଶ୍ୱ ଦରବାରରେ ଯେତେବେଳେ ଆମେ ଲଣ୍ଡନ ଯାଉଛୁ, ଆମେ ଆମେରିକା ଯାଉଛୁ, ଆମେ ଜୟପୁର ଯାଉଛୁ, ଆମେ ମୁମ୍ବାଇ ଯାଉଛୁ, ଆମେ ଦିଲ୍ଲୀ ଯାଉଛୁ, ସେମିତି ପୃଥିବୀର ସବୁ କୋଣରେ ଥିବା ଲୋକମାନେ ଭୁବନେଶ୍ୱର ବୋଲି ଗୋଟେ ସହର ଅଛି ଆଉ କଟକ ବୋଲି ଗୋଟେ ସହର ଅଛି ଆଉ ତାର ଗୋଟେ ନିଜସ୍ୱ ସତ୍ତା ଅଛି, ଏଇ ସତ୍ତାକୁ ଅନୁଭବ କରନ୍ତୁ। ବହୁତ ଧନ୍ୟବାଦ ମ୍ୟାଡ଼ାମ ସୁଲୋଚନା ଦାସ ଏବଂ ଶ୍ରୀଯୁକ୍ତ ସୁଭାଷ ସିଂ। Thank you. ନା ନା, ଟିକେ ପ୍ଲିଜ୍, ଆଉ ଟାଇମ୍ ହେଇଗଲାଣି, ସରି। ହଁ।
ବହୁତ ବହୁତ ଧନ୍ୟବାଦ ସୁଲୋଚନା ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ସୁଭାଷ ସିଂ ଏବଂ ମନୋରଞ୍ଜନ ମିଶ୍ର। ସୁଲୋଚନା ଦାସ ଚଳିତ ବର୍ଷ ବନିଛନ୍ତି ନ୍ୟୁଜ୍ ମେକର। ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରିବି ଆମ ପରିବାର ମୁଖ୍ୟ ତଥା ସମ୍ବାଦର ସମ୍ପାଦକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ।